का क्या कहना।
ଓମ୍ ଶାନ୍ତି। 19 ଅକ୍ଟୋବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସଦା ସର୍ବଦା ଖୁସିରେ ରହିଲେ ଯୋଗର ଯାତ୍ରା ସହଜ ହୋଇଯିବ। ଯୋଗ ବଳ ଦ୍ୱାରା ହିଁ 21 ଜନ୍ମ ପାଇଁ ପୁଣ୍ୟ ଆତ୍ମା ହୋଇପାରିବ। ପ୍ରଶ୍ନ, ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ କିଏ? ଉତ୍ତର, ପ୍ରାକୃତିକ ବିପର୍ଯ୍ୟୟ ଅଥବା ବିଜ୍ଞାନର ଉଦ୍ଭାବନ, ଯାହାଦ୍ୱାରା ସମଗ୍ର ବିଶ୍ୱର ଆବର୍ଜନା ସଫା ହୋଇଥାଏ। ଏମାନେ ତୁମର ସବୁଠାରୁ ଭଲ ସେବାଧାରୀ ଅଥବା ଗୋଲାମ ଅଟନ୍ତି, ଯିଏକି ଧରଣୀକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାନ୍ତି। ସାରା ପ୍ରକୃତି ତୁମର ଅଧିକାରରେ ରହିଥାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ କ'ଣ କରୁଛନ୍ତି? ଯୁଦ୍ଧ ଭୂମିରେ ଛିଡ଼ା ହୋଇଛନ୍ତି। ବାସ୍ତବରେ ଛିଡ଼ା ତ ହୋଇନାହଁ, ତୁମେ ତ ବସିଛ ନା। ତୁମର ସୈନ୍ୟବାହିନୀ ସେନା କେତେ ଭଲ। ଏମାନଙ୍କୁ କୁହାଯାଉଛି ଆତ୍ମିକ ପିତାଙ୍କର ଆତ୍ମିକ ସେନା। ଆତ୍ମିକ ପିତାଙ୍କ ସହିତ ଯୋଗ ଲଗାଇ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବାବା କେତେ ସହଜ ପୁରୁଷାର୍ଥ କରାଉଛନ୍ତି। ତୁମକୁ କୁହାଯାଉଛି ଗୁପ୍ତ ଯୋଦ୍ଧା, ଗୁପ୍ତ ମହାବୀର। ପାଞ୍ଚ ବିକାର ଉପରେ ତୁମେ ବିଜୟ ପ୍ରାପ୍ତ କରୁଛ। ଏଥିରେ ମଧ୍ୟ ପ୍ରଥମ ହେଲା ଦେହାଭିମାନ। ବାବା ବିଶ୍ୱ ଉପରେ ବିଜୟୀ ହେବା ପାଇଁ ଅଥବା ବିଶ୍ୱରେ ଶାନ୍ତି ସ୍ଥାପନା କରିବା ପାଇଁ କେତେ ସହଜ ଉପାୟ ବତାଉଛନ୍ତି। ଏ କଥା ତୁମ ସନ୍ତାନମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତୁମେ ବିଶ୍ୱରେ ଶାନ୍ତିର ରାଜ୍ୟ ସ୍ଥାପନା କରୁଛ। ସେଠାରେ ଅଶାନ୍ତି, ଦୁଃଖ, ରୋଗର ଚିହ୍ନବର୍ଣ୍ଣ ମଧ୍ୟ ରହିବ ନାହିଁ। ଏହି ପାଠପଢ଼ା ତୁମକୁ ନୂଆ ଦୁନିଆର ମାଲିକ କରାଉଛି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ 21 ଜନ୍ମ ପାଇଁ ଜଗତଜିତି ହୋଇଯାଉଛ। ଏବଂ ଏହା ତ ବହୁତ ସହଜ। ତୁମେ ଶିବ ବାବାଙ୍କର ଆତ୍ମିକ ସେନା ଅଟ। ଏହା ରାମ କଥା ନୁହେଁ, କୃଷ୍ଣଙ୍କର ମଧ୍ୟ କଥା ନୁହେଁ। ପରମପିତା ପରମାତ୍ମାକୁ ରାମ କୁହାଯାଉଛି। ବାକି ସେମାନେ ଯେଉଁ ରାମଙ୍କର ସେନା ଆଦି ରାମାୟଣରେ ଦେଖାଉଛନ୍ତି, ସେସବୁ ଭୁଲ। ଗାୟନ ମଧ୍ୟ କରାଯାଏ, ଜ୍ଞାନ ସୂର୍ଯ୍ୟ ପ୍ରଗଟା, ଅଜ୍ଞାନ ଅନ୍ଧେରେ ବିନାଶ। ଏହି କଳିଯୁଗ ଘୋର ଅନ୍ଧକାର ଅଟେ। ଏଠାରେ କେତେ ଲଢ଼େଇ ଝଗଡ଼ା ମରାମରି ହେଉଛି। ସତ୍ୟ ଯୁଗରେ ଏସବୁ ହୁଏ ନାହିଁ। ଦେଖ, ତୁମେ କିପରି ନିଜର ରାଜ୍ୟ ସ୍ଥାପନା କରୁଛ। ଏଥିରେ ତୁମେ କୌଣସି ହାତ ପାଦ ଇତ୍ୟାଦି ଚଳାଉନାହଁ। କେବଳ ଦେହର ଅଭିମାନକୁ ଭାଙ୍ଗିବାକୁ ପଡ଼ିବ। ଯଦିଓ ତୁମେମାନେ ଘରେ ରହୁଛ, ତେବେ ବି ପ୍ରଥମେ ଏକଥା ମନେ ରଖ, ମୁଁ ଆତ୍ମା, ଦେହ ନୁହେଁ। ତୁମେ ଆତ୍ମାମାନେ ହିଁ 84 ଜନ୍ମ ଭୋଗ କରୁଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହାକୁ କୁହାଯାଏ ପୁରୁଷୋତ୍ତମ ସଙ୍ଗମ ଯୁଗର ଲିପ୍ ଯୁଗ, ଅର୍ଥାତ୍ ଅଧିଯୁଗ ବୋଲି କୁହାଯାଉଛି। ଚୁଟି ଛୋଟ ହୋଇଥାଏ ନା, କିନ୍ତୁ ବ୍ରାହ୍ମଣମାନଙ୍କର ଚୁଟି ପ୍ରସିଦ୍ଧ ଅଟେ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି, ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମେ ପ୍ରତି 5000 ବର୍ଷ ପରେ ଆସି ବାବାଙ୍କ ପାଖରେ ଏହି ପାଠ ପଢ଼ୁଛ। ଲକ୍ଷ୍ୟ ମଧ୍ୟ ତୁମମାନଙ୍କ ସମ୍ମୁଖରେ ରହିଛି। ଶିବ ବାବାଙ୍କ ଦ୍ୱାରା ଆମକୁ ଏହିପରି ହେବାକୁ ପଡ଼ିବ। ତେଣୁ ବାବା ମଧ୍ୟ କହୁଛନ୍ତି, ହଁ ପିଲେ, କାହିଁକି ନୁହେଁ, ତୁମେ କେବଳ ଦେହ ଅଭିମାନକୁ ଛାଡ଼ ଏବଂ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ତୁମେ ଜାଣିଛ, ଏହି ଗୋଟିଏ ଜନ୍ମ ପବିତ୍ର ରହିଲେ ଆମେ 21 ଜନ୍ମ ପୁଣ୍ୟ ଆତ୍ମା ହୋଇଥାଉ। ପୁଣି ତଳକୁ ଖସିବା ଆରମ୍ଭ ହୋଇଥାଏ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମର ହିଁ 84 ଜନ୍ମର ଚକ୍ର ଅଟେ। ତେବେ ସମଗ୍ର ଦୁନିଆ ତ 84 ଜନ୍ମର ଚକ୍ରରେ ଆସିବ ନାହିଁ। 84 ଜନ୍ମର ଚକ୍ର ଲଗାଉଥିବା ଏହି ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ ଆସିବେ। ସତ୍ୟଯୁଗ ଏବଂ ତ୍ରେତା ଯୁଗ ବାବା ହିଁ ସ୍ଥାପନା କରୁଛନ୍ତି, ଯାହାକି ବର୍ତ୍ତମାନ ହିଁ କରୁଛନ୍ତି। ପୁଣି ଦ୍ୱାପର କଳିଯୁଗ ହେଲା ରାବଣର ସ୍ଥାପନା। ରାବଣର ଚିତ୍ର ମଧ୍ୟ ରହିଛି ନା, ମୁକୁଟ ଉପରେ ଗଧର ମୁଣ୍ଡ ରହିଛି। କାହିଁକି ନା ଏବେ ମନୁଷ୍ୟମାନେ ବିକାରୀ ଗଧ ହୋଇଯାଇଛନ୍ତି। ତୁମେ ମଧ୍ୟ ଜାଣିଛ ଆମେ କ'ଣ ଥିଲୁ। ଏହା ହେଉଛି ପାପ ଆତ୍ମାଙ୍କର ଦୁନିଆ। ପାପ ଆତ୍ମାଙ୍କର ଦୁନିଆରେ କୋଟି କୋଟି ମନୁଷ୍ୟ ରହିଛନ୍ତି। ପୁଣ୍ୟ ଆତ୍ମାଙ୍କର ଦୁନିଆର ଆରମ୍ଭରେ କେବଳ 9 ଲକ୍ଷ ରହିଥାନ୍ତି। ତୁମେ ଏବେ ସମଗ୍ର ବିଶ୍ୱର ମାଲିକ ହେଉଛ। ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ ନା। ସ୍ୱର୍ଗର ବାଦଶାହୀ ତ ନିଶ୍ଚୟ ବାବା ହିଁ ଦେବେ। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ରାଜତ୍ୱ ଦେବାକୁ ଆସିଛି। ସେଥିପାଇଁ ଏତେ ଏବେ ନିଶ୍ଚିନ୍ତ ପବିତ୍ର ହେବାକୁ ପଡ଼ିବ। ତାହା ମଧ୍ୟ ଏହି ଅନ୍ତିମ ଜନ୍ମରେ ମୃତ୍ୟୁ ଲୋକରେ ହିଁ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି। ବୋମା ଆଦି ସବୁ ଏପରି ତିଆରି କରୁଛନ୍ତି, ଯାହାକି ଘରେ ବସି ମଧ୍ୟ ଖଲାସ କରିଦେଇ ପାରିବେ। କହୁଛନ୍ତି ମଧ୍ୟ ଘରେ ବସି ପୁରୁଣା ଦୁନିଆର ବିନାଶ କରିଦେବୁ। ଏହି ଡ୍ରାମା ଇତ୍ୟାଦି ଘରେ ବସି ଏପରି ଛାଡ଼ିବେ, ଯାହାକି ସମଗ୍ର ଦୁନିଆକୁ ଶେଷ କରିଦେବେ। କିନ୍ତୁ ତୁମେ ପିଲାମାନେ ଘରେ ବସି ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇଯାଉଛ। ତୁମେ ଯୋଗବଳ ଦ୍ୱାରା ଶାନ୍ତି ସ୍ଥାପନା କରୁଛ। ସେମାନେ ବିଜ୍ଞାନର ବଳ ଦ୍ୱାରା ସମଗ୍ର ଦୁନିଆକୁ ଖଲାସ କରିଦେବେ। ସେମାନେ ତୁମର ସେବାଧାରୀ ଅଟନ୍ତି, ତୁମର ସେବା କରୁଛନ୍ତି, ପୁରୁଣା ଦୁନିଆକୁ ସମାପ୍ତ କରିଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆଦି ସମସ୍ତେ ତୁମର ଗୋଲାମ ହେଉଛନ୍ତି। ସମଗ୍ର ପ୍ରକୃତି ତୁମର ଗୋଲାମ ହୋଇଯାଉଛି। ତେବେ ତୁମେ ଏବେ କେବଳ ବାବାଙ୍କ ସହିତ ଯୋଗ ଲଗାଉଛ। ତେଣୁ ତୁମ ପିଲାମାନଙ୍କ ଭିତରେ ବହୁତ ଖୁସି ରହିବା ଦରକାର। ଏହିପରି ପ୍ରିୟତମ ବାବାଙ୍କୁ କେତେ ମନେ ପକାଇବା ଦରକାର। ଏହି ଭାରତ ସମ୍ପୂର୍ଣ୍ଣ ଶିବାଳୟ ଥିଲା। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ରହିବେ। ଏଠାରେ ତ ସମ୍ପୂର୍ଣ୍ଣ ବିକାରୀ। ଏବେ ତୁମର ସ୍ମୃତି ଆସିଛି। ବାସ୍ତବରେ ବାବା ଆମକୁ କହିଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଶୁଣିବା ଅନୁଚିତ, ମୁଖରେ ମଧ୍ୟ କୁହ ନାହିଁ। ବାବା ବୁଝାଉଛନ୍ତି, ତୁମେ କେତେ ମଇଳା ହୋଇଯାଇଛ। ତୁମ ପାଖରେ ତ ଅସରନ୍ତି ଧନ ଥିଲା। ତୁମେ ସ୍ୱର୍ଗର ମାଲିକ ଥିଲ। ଏବେ ତୁମେ ସ୍ୱର୍ଗ ବଦଳରେ ନର୍କର ମାଲିକ ହୋଇଯାଇଛ। ଡ୍ରାମା ମଧ୍ୟ ଏପରି ପ୍ରସ୍ତୁତ ହୋଇଛି। ପ୍ରତି 5000 ବର୍ଷ ପରେ ତୁମକୁ ମୁଁ ରୌରବ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛି। ଆତ୍ମିକ ସନ୍ତାନମାନେ, ତୁମେ କ'ଣ ମୋ କଥା ମାନିବ ନାହିଁ? ପରମାତ୍ମା କହୁଛନ୍ତି, ତୁମେ ପବିତ୍ର ଦୁନିଆର ମାଲିକ ହୁଅ। ତେବେ କ'ଣ ହେବ ନାହିଁ? ବିନାଶ ତ ନିଶ୍ଚୟ ହେବ। ଏହି ଯୋଗ ବଳ ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତର ପାପ କଟିଯିବ। ବାକି ଜନ୍ମ ଜନ୍ମାନ୍ତର ପାପ କଟିବାରେ ସମୟ ଲାଗିଥାଏ। ପିଲାମାନେ ଆରମ୍ଭରୁ ଆସିଛନ୍ତି, କିନ୍ତୁ ଶତକଡ଼ା 100 ଭାଗ ମଧ୍ୟ ଯୋଗ ଲାଗୁନାହିଁ, ସେଥିପାଇଁ ପାପ କଟୁନାହିଁ। ନୂଆ ନୂଆ ସନ୍ତାନ ତୁରନ୍ତ ଯୋଗୀ ହୋଇଯାଉଛନ୍ତି, ତେଣୁ ପାପ କଟିଯାଉଛି ଏବଂ ସେବା କରିବାରେ ଲାଗି ପଡ଼ୁଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ। ଏବେ ବାବା ଆସିଛନ୍ତି ଘରକୁ ନେଇଯିବା ପାଇଁ। ପାପ ଆତ୍ମାମାନେ ତ ଶାନ୍ତିଧାମ ସୁଖଧାମକୁ ଯାଇପାରିବେ ନାହିଁ। ସେମାନେ ତ ଦୁଃଖଧାମରେ ରହୁଛନ୍ତି। ସେଥିପାଇଁ ତ ଏବେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ହେ ସନ୍ତାନମାନେ, ତୁମେ ଏବେ ଗୁଲଗୁଲ ଫୁଲ ଭଳି ହୋଇଯାଅ। ଦୈବୀ କୂଳରେ କଳଙ୍କ ଲଗାଅ ନାହିଁ। ତୁମେ ବିକାରୀ ହେବା କାରଣରୁ କେତେ ଦୁଃଖୀ ହୋଇଯାଇଛ। ଏପରି ଡ୍ରାମାର ଖେଳ ମଧ୍ୟ ପ୍ରସ୍ତୁତ ହୋଇଛି। ପବିତ୍ର ନହେଲେ ପବିତ୍ର ଦୁନିଆ ସ୍ୱର୍ଗକୁ ଯାଇପାରିବ ନାହିଁ। ଭାରତ ଦିନେ ସ୍ୱର୍ଗ ଥିଲା, ଏଠାରେ କୃଷ୍ଣପୁରୀ ଥିଲା, ଏବେ ନର୍କବାସୀ ହୋଇଯାଇଛନ୍ତି। ତେଣୁ ତୁମ ପିଲାମାନଙ୍କୁ ତ ଖୁସିରେ ବିକାରକୁ ଛାଡ଼ିଦେବା ଉଚିତ। ବିଷ ପିଇବା, କାମ ବିକାରର ବଶୀଭୂତ ହେବା ତୁରନ୍ତ ଛାଡ଼ିଦେବା ଦରକାର। ବିଷ ପିଇଲେ ତୁମେ ବୈକୁଣ୍ଠକୁ ଯାଇପାରିବ ନାହିଁ। ଏବେ ଏହିପରି ଦେବତା ହେବା ପାଇଁ ତୁମକୁ ପବିତ୍ର ହେବାକୁ ପଡ଼ିବ। ତୁମେ ବୁଝାଇ ପାରିବ ଏମାନେ ଏହି ରାଜତ୍ୱ କିପରି ପ୍ରାପ୍ତ କରିଛନ୍ତି। ରାଜଯୋଗ ଦ୍ୱାରା ଏହା ମଧ୍ୟ ପାଠପଢ଼ା ଅଟେ ନା। ଯେପରି ବାରିଷ୍ଟର ଯୋଗ, ସର୍ଜନ ଯୋଗ ହୋଇଥାଏ। ସର୍ଜନ ସହିତ ଯୋଗ ଅର୍ଥାତ୍ ସର୍ଜନ ହେବ। ଏହା ପୁଣି ହେଉଛି ଭଗବାନ ଉବାଚ। ବାବା ଏହି ରଥରେ କିପରି ପ୍ରବେଶ କରୁଛନ୍ତି? କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ଏହାଙ୍କ ମାଧ୍ୟମରେ ତୁମକୁ ଜ୍ଞାନ ଦେଉଛି। ମୁଁ ଜାଣିଛି ଇଏ ବ୍ରହ୍ମା ବିଶ୍ୱର ମାଲିକ ପବିତ୍ର ଥିଲେ, ଏବେ ପତିତ କାଙ୍ଗାଳ ହୋଇଯାଇଛନ୍ତି। ପୁଣି ପ୍ରଥମ ନମ୍ବରରେ ଇଏ ଆସିବେ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେଉଛି। ବେହେଦର ବାବା କହୁଛନ୍ତି, ପିଲାମାନେ ପବିତ୍ର ହେଲେ ତୁମେ ସର୍ବଦା ସୁଖୀ ହେବ। ସତ୍ୟଯୁଗ ହେଉଛି ଅମର ଲୋକ, ଦ୍ୱାପର କଳିଯୁଗ ହେଲା ମୃତ୍ୟୁଲୋକ। କେତେ ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି। ଏଠାରେ ବର୍ତ୍ତମାନ ଦେହି ଅଭିମାନୀ ହେଉଛନ୍ତି। ପୁଣି ଦେହ ଅଭିମାନରେ ଆସିଲେ ମାୟାଠାରୁ ହାରି ଯାଉଛନ୍ତି। ମାୟାର ଗୋଟିଏ ତୋପ ଏପରି ଲାଗୁଛି ଯେ ଏକଦମ ନର୍ଦ୍ଦମାରେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି, ଏହା ନର୍ଦ୍ଦମା ଅଟେ, ଏଠାରେ କୌଣସି ସୁଖ ନାହିଁ। ଦୁନିଆ ସ୍ୱର୍ଗ ହୋଇଗଲେ ପୁଣି ଆଉ କ'ଣ ଦରକାର? ଏହି ଦେବତାମାନଙ୍କର ଜୀବନଶୈଳୀ ଦେଖ କିପରି। ନାମ ହିଁ ହେଉଛି ସ୍ୱର୍ଗ। ବାବା ତୁମକୁ ସେହି ସ୍ୱର୍ଗର ମାଲିକ କରୁଛନ୍ତି। ତଥାପି ପିଲାମାନେ କହୁଛନ୍ତି, ଆମେ ବିଷ ନିଶ୍ଚୟ ପିଇବୁ, ତେବେ ସେମାନେ ସ୍ୱର୍ଗକୁ ଆସିପାରିବେ ନାହିଁ। ଦଣ୍ଡ ମଧ୍ୟ ବହୁତ ପାଇବେ। ତୁମର ମାୟା ସହିତ ଯୁଦ୍ଧ ହେଉଛି। ଦେହ ଅଭିମାନରେ ଆସି ବହୁତ ଛି ଛି ବା ନିକୃଷ୍ଟ କାମ କରୁଛନ୍ତି। ଭାବୁଛନ୍ତି ଆମକୁ କ'ଣ କେହି ଦେଖୁଛି କି?
କ୍ରୋଧ ଲୋଭ ତ ପ୍ରାଇଭେଟ୍ ବା ଗୁପ୍ତ ହୋଇପାରିବ ନାହିଁ। କାମ ବିକାରରେ ଗୋପନୀୟତା ଥାଏ। କଳା ମୁହଁ କରିଥାନ୍ତି। କଳା ମୁହଁ କରି କରି ତୁମେ ଗୋରାରୁ ଶ୍ୟାମଳ ହୋଇ ଚାଲିଛ। ତେଣୁ ସମଗ୍ର ଦୁନିଆ ତୁମ ପଛରେ ଶ୍ୟାମଳ ହୋଇଗଲା। ଏହିପରି ପତିତ ଦୁନିଆ ତ ନିଶ୍ଚୟ ବଦଳିବାକୁ ହେବ। ବାବା କହୁଛନ୍ତି, ତୁମକୁ ଲାଜ ଲାଗୁନାହିଁ? ଗୋଟିଏ ଜନ୍ମ ପାଇଁ ପବିତ୍ର ହୋଇପାରୁନାହଁ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ବାସ୍ତବରେ ତୁମେ ସ୍ୱର୍ଗବାସୀ ଥିଲ, ସେତେବେଳେ ବହୁତ ଧନବାନ ଥିଲ। ସେ କଥା ନ କହିଲେ ଭଲ। ପିଲାମାନେ କହୁଛନ୍ତି, ବାବା ଆମ ସହରକୁ ଚାଲ। ବାବା କହୁଛନ୍ତି, କ'ଣ କଣ୍ଟାର ଜଙ୍ଗଲରେ ମାଙ୍କଡ଼ମାନଙ୍କୁ ଦେଖିବାକୁ ଯିବି? ତୁମ ସନ୍ତାନମାନଙ୍କୁ ଡ୍ରାମାନୁସାରେ ସେବା କରିବାକୁ ହିଁ ହେବ। ଗାୟନ ରହିଛି ଫାଦର ସୋଜ୍ ସନ୍। ବାପା ପୁଅକୁ ଆଗକୁ ବଢ଼ାଇଥାଏ। ତେବେ ପିଲାମାନଙ୍କୁ ହିଁ ଯାଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହି କଥା ଭୁଲି ଯାଅ ନାହିଁ ଯେ ଆମେ ଯୁଦ୍ଧଭୂମିରେ ଅଛୁ। ତୁମମାନଙ୍କର ଏବେ ପାଞ୍ଚ ବିକାର ସହିତ ଯୁଦ୍ଧ ହେଉଛି। ଏହି ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ଅଲଗା ମାର୍ଗ। ବାବା କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛି। ପୁଣି ତୁମକୁ ନର୍କବାସୀ କିଏ କରୁଛି? ରାବଣ। ଫରକ ତ ଦେଖୁଛ ନା? ଜନ୍ମ ଜନ୍ମାନ୍ତର ତୁମେ ଭକ୍ତି ମାର୍ଗରେ ଗୁରୁ କରି ଆସିଛ। ବାବା ବୁଝାଉଛନ୍ତି, ଏମିତି ବି ନିଶ୍ଚୟ ହେବ। ମାୟା ମଧ୍ୟ କିଛି କମ୍ ନୁହେଁ। ଅଧାକଳ୍ପ ପାପାତ୍ମା କରିଦେଉଛି। ବାବା ପୁଣି ଅଧାକଳ୍ପ ପାଇଁ ପୁଣ୍ୟାତ୍ମା କରାଉଛନ୍ତି। ତାହା ମଧ୍ୟ କ୍ରମାନୁଯାୟୀ ହେଉଅଛି। କରାଇଲା ବାଲା ମଧ୍ୟ ଦୁଇ ଜଣ, ରାମ ଏବଂ ରାବଣ। ରାମକୁ ପରମାତ୍ମା କୁହାଯାଏ। ରାମ ରାମ କହି ପୁଣି ପଛକୁ ଶିବଙ୍କୁ ନମସ୍କାର କରିଥାନ୍ତି। ସେ ହିଁ ପରମାତ୍ମା ଅଟନ୍ତି। ପରମାତ୍ମାଙ୍କର ନାମ ଜପିଥାନ୍ତି। ତୁମର ତ ଜପିବା ଦରକାର ନାହିଁ। ଏଇ ଲକ୍ଷ୍ମୀନାରାୟଣ ପବିତ୍ର ଥିଲେ ନା, ଏମାନଙ୍କର ଦୁନିଆ ଥିଲା, ଯାହାକି ଅତୀତ ହୋଇଯାଇଛି। ତାକୁ ସ୍ୱର୍ଗ ନୂଆ ଦୁନିଆ କୁହାଯାଏ। ପୁଣି ଯେପରି ପୁରୁଣା ଘର ଭାଙ୍ଗିବା ଯୋଗ୍ୟ ହୋଇଯାଇଥାଏ, ଏହି ନୂଆ ଦୁନିଆ ମଧ୍ୟ ସେହିପରି ଅଟେ। ବର୍ତ୍ତମାନ ହେଲେ କଳିଯୁଗର ଅନ୍ତିମ ସମୟ। ବୁଝିବା ପାଇଁ ଏହା କେତେ ସହଜ କଥା। ଏସବୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ମଧ୍ୟ ଧାରଣା କରାଇବା ଉଚିତ। ବାବା ତ ସମସ୍ତଙ୍କୁ ବୁଝାଇବାକୁ ଯିବେ ନାହିଁ। ତୁମେ ପିଲାମାନେ ଈଶ୍ୱରୀୟ ସେବାରେ ଉପସ୍ଥିତ ରହିଛ। ବାବା ଯେଉଁ ସେବା ଶିଖାଉଛନ୍ତି, ସେହି ସେବା କରିବା ଉଚିତ।
ତୁମମାନଙ୍କର ହିଁ ହେଉଛି କେବଳ ଈଶ୍ୱରୀୟ ସେବା। ତୁମର ନାମ ଉଚ୍ଚ କରିବା ପାଇଁ ବାବା ତୁମ ମାତାମାନଙ୍କୁ ଜ୍ଞାନର କଳସ ଦେଇଛନ୍ତି। ଏମିତି ନୁହେଁ କି ପୁରୁଷମାନଙ୍କୁ ମିଳିନଥାଏ, ସମସ୍ତଙ୍କୁ ମିଳିଥାଏ। ବର୍ତ୍ତମାନ ତୁମେ ପିଲାମାନେ ଜାଣିଛ, ଆମେ କେତେ ସୁଖୀ ସ୍ୱର୍ଗବାସୀ ଥିଲେ, ସେଠାରେ କେହି ଦୁଃଖୀ ନଥିଲେ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ପୁଣି ଆମେ ସେହି ନୂଆ ଦୁନିଆ ମାଲିକ ହେବା ପାଇଁ ଯାଉଛୁ। ବର୍ତ୍ତମାନ ହେଉଛି କଳିଯୁଗ, ପୁରୁଣା ପତିତ ଦୁନିଆ। ଏଠାରେ ବିଲକୁଲ ଯେମିତି ମଇଁଷି ବୁଦ୍ଧି ମନୁଷ୍ୟ ଅଛନ୍ତି। ବର୍ତ୍ତମାନ ଏସବୁ କଥାକୁ ଭୁଲିଯିବାକୁ ଅଛି। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ଅଛି। ଶରୀରରେ ଆତ୍ମା ନଥିଲେ ଶରୀର କିଛି ବି କରିପାରିବ ନାହିଁ। ସେହି ଶରୀର ପ୍ରତି କେତେ ମୋହ ରଖିଥାନ୍ତି। ଶରୀର ଜଳିଗଲା ପରେ ଆତ୍ମା ଯାଇ ଅଲଗା ଶରୀର ନେଇଥାଏ। ତଥାପି ବି 12 ମାସ ପର୍ଯ୍ୟନ୍ତ ହାଇ ହାଇ କରି କାନ୍ଦିଥାନ୍ତି। ବର୍ତ୍ତମାନ ତୁମମାନଙ୍କର ଆତ୍ମା ଶରୀର ଛାଡ଼ିଲେ ନିଶ୍ଚୟ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚ ଘରେ ଜନ୍ମ ନେବ। ଅଳ୍ପ ଜ୍ଞାନୀ ହୋଇଥିଲେ ସାଧାରଣ କୂଳରେ ଜନ୍ମ ନେବେ, ଉଚ୍ଚ ଜ୍ଞାନୀ ହେଲେ ଉଚ୍ଚ କୂଳରେ ଜନ୍ମ ନେବେ। ସେଠାରେ ସୁଖ ମଧ୍ୟ ବହୁତ ଥାଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: 1, ବାବା ଯାହା ଶୁଣାଉଛନ୍ତି ତାକୁ ଶୁଣି ନ ଶୁଣିଲା ପରି ରହିବା ଉଚିତ ନୁହେଁ। ଗୁଣବାନ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ପୁରୁଷାର୍ଥ କରି ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। 2, ବିକାରରେ ବଶୀଭୂତ ହୋଇ କୌଣସି ବି କର୍ମ ବିକର୍ମ କର ନାହିଁ। ସହନଶୀଳ ହେବାର ଅଛି। କୌଣସି ପ୍ରକାର ଅପବିତ୍ର, ଅଶୁଦ୍ଧ, ବିକାରୀ ଇଚ୍ଛା ରଖିବାର ନାହିଁ। ବରଦାନ: ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ସହଯୋଗୀ ଭବ। ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଶାନ୍ତିର ଶକ୍ତିରୁ ହିଁ ଅନ୍ୟ ସବୁ ଶକ୍ତି ଗୁଡ଼ିକର ଉତ୍ପତ୍ତି ହୋଇଛି। ବିଜ୍ଞାନର ଶକ୍ତିରୁ ମଧ୍ୟ ଯେଉଁ ସବୁ ପ୍ରଭାବ ଦେଖିବାକୁ ମିଳୁଛି, ସେହି ବିଜ୍ଞାନ ମଧ୍ୟ ଶାନ୍ତିର ଶକ୍ତିରୁ ହିଁ ସୃଷ୍ଟି ହୋଇଛି। ତେଣୁ ଶାନ୍ତିର ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ମନେ କରୁଛନ୍ତି, ତାହା ମଧ୍ୟ ତୁମମାନଙ୍କ ପାଇଁ ସମ୍ଭବ ଅଟେ ଏବଂ ସମ୍ଭବ ହୋଇଥିବା କାରଣରୁ ସହଜ ମଧ୍ୟ ଅଟେ। ତେଣୁ ଶାନ୍ତିର ଶକ୍ତିକୁ ଧାରଣ କରି ସହଯୋଗୀ ହୁଅ। ସ୍ଲୋଗାନ: ଯଦି ନିଜର ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦେବ, ତେବେ ସଦାକାଳ ପାଇଁ ଗାୟନ ଯୋଗ୍ୟ।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ସଚିନ୍ତକ ଆତ୍ମା ଅଟେ। ମୁଁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ଅଟେ। ମୁଁ ପୁରୁଷାର୍ଥୀ ଆତ୍ମା ଅଟେ।